ଏଠି ଅନେକାଂଶରେ ଟିକେ ସତର୍କ ରହିବେ ଯେ ଅଯଥା ବେଳେବେଳେ ଚୋରି ଭୟ, କ୍ଷୟକ୍ଷତି କିମ୍ବା କିଛିଟା ଅଯଥା ଆମକୁ ବେଳେବେଳେ ସମସ୍ୟା ଉପୁଜିପାରେ, ନହେଲେ ଅଧିକା ଖର୍ଚ୍ଚାନ୍ତ ସମୟର, ବୁଦ୍ଧିର ଏବଂ ଟଙ୍କା ପଇସାର ମଧ୍ୟ ଅପଚୟ କୁହାଯିବ ହେଇଯାଇପାରେ। କର୍କଟ ରାଶିର କଥା। କର୍କଟ ରାଶି ଆପଣମାନଙ୍କର ସପ୍ତମ କେନ୍ଦ୍ର, ଅଷ୍ଟମ ଘର, ଦୁଇଟା ଘରର ଅଧିପତି ହେଲେ ଶନି। ୟାକୁ ଆମେ ମାରକ ଘର ବି କହିଥାଉ। ୟାକୁ ମଧ୍ୟ ଆମେ ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ରୋଜଗାର, ଚାକିରି, ବୈବାହିକ ଜୀବନ, ପାରିବାରିକ ଲାଇଫ, ୟା ସହିତ ରୋଗ, ଋଣ, ଶତ୍ରୁ ଏସବୁକୁ ଇଣ୍ଡିକେଟ୍ କରୁଥିବା ଘରର ଅଧିପତି ଶନି ଅଛନ୍ତି ନବମରେ। ନବମ ଶନି ଏତେ ସୁସ୍ଥ ହେଇନଥାନ୍ତି। ସେତେବେଳେ ଏ ଶନିଙ୍କର ଯେଉଁ ଚେଞ୍ଜେସ୍ ହେବ, ଆପଣମାନଙ୍କର ରାଶି ହିସାବରେ ମଧ୍ୟ ଯିଏ ଶତ୍ରୁ, ଯିଏକି ବୁଧ, ତାଙ୍କରି ଘରକୁ ଯିବେ। ଏଠି ଅନେକାଂଶରେ ଟିକେ ସତର୍କ ରହିବେ ଯେ ଅଯଥା ବେଳେବେଳେ ଚୋରି ଭୟ, କ୍ଷୟକ୍ଷତି କିମ୍ବା କିଛିଟା ଅଯଥା ଆମକୁ ବେଳେବେଳେ ସମସ୍ୟା ଉପୁଜିପାରେ, ନହେଲେ ଅଧିକା ଖର୍ଚ୍ଚାନ୍ତ ସମୟର, ବୁଦ୍ଧିର ଏବଂ ଟଙ୍କା ପଇସାର ମଧ୍ୟ ଅପଚୟ କୁହାଯିବ ହେଇଯାଇପାରେ। ସତର୍କତା ରହିଛି ଯେ ଶନି ଜଣେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଗ୍ରହ। ଆମେ ଯଦି ସ୍ପିରିଚୁଆଲି ଅଧିକା ଇନଭଲ୍ଭ ରହୁଛେ, ଅର୍ଥାତ୍ ଆଧ୍ୟାତ୍ମିକ କର୍ମ ସହିତ ଜଡ଼ିତ ରହୁଛେ, ସତ୍କର୍ମ କିଛି କରୁଛେ, ସତ୍ ଚିନ୍ତା ଅଛି, ଅର୍ଥାତ୍ କାହାକୁ ବାଧିଲା ଭଳିଆ କଥା କହିବା ନାହିଁ। ନିଜେ ଖାଇଲା ବେଳେ ସବୁବେଳେ ବାଣ୍ଟିକି ଖାଇବେ। କିଛି କିଛି ଭୋଜନ ଜୀବଜନ୍ତୁ ଦେବେ, ଯେଉଁମାନେ 24 ଘଣ୍ଟା ଆମ ପାଇଁ କାମ କରୁଛନ୍ତି। ନେକ୍ସଟ, ଆମ କର୍ମ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ରାଶି ଅଧିପତି ଚନ୍ଦ୍ର, ଯାହାର ଭଗବାନ ହେଲେ ନିଜେ ଦେବାଦେବ ମହାଦେବ, ତାକୁ ସବୁବେଳେ ମହାଦେବଙ୍କ ପାଖରେ ଟିକେ ଦର୍ଶନ କରୁଥିବେ। ଓମ୍ ନମଃ ଶିବାୟ ପ୍ରତ୍ୟେକ ଦିନ ଜପ କରୁଥିବେ। ଏଭ୍ରି ସାଟରଡେ ଟିକେ ଶନିଙ୍କର ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ ଜପ କରୁଥିବେ।